ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ କୋରାପୁଟ ନ୍ୟୁଜକୁ ଓ ଦେଖନ୍ତୁ ନିଜ ଏରିଆର ଟିକନିକ ଖବର। ପୋଲିସ ନାଁ ଶୁଣିଲେ ସାଧାରଣ ଲୋକଙ୍କ ମନରେ ଟିକେ ଛନକା ପଶିଯାଏ, କିନ୍ତୁ ଖାକି ପୋଷାକ ପଛରେ ବି ଏକ ଦରଦୀ ହୃଦୟ ଥାଏ, ତାହା କମ୍ ଲୋକଙ୍କୁ ଜଣା। ଏପରି ଜଣେ ମହିଳା ପୋଲିସ ଅଫିସରଙ୍କ ମାନବିକତା ହେତୁ ଏବେ ତାଙ୍କ ନିକଟକୁ ପ୍ରଶଂସାର ସୁଅ ଛୁଟୁଛି। ସେ ହେଉଛନ୍ତି ଏସ୍ଆଇ ଶୁଭଶ୍ରୀ ନାୟକ। ଲକଡାଉନ ସମୟରେ ଏହି ମହିଳା ଅଫିସର ଜଣକ ମାଲକାନଗିରି ଜିଲ୍ଲାର ପଦ୍ମଗିରି ଛକ ନିକଟରେ ଡ୍ୟୁଟି କରୁଥିଲେ। ଛତିଶଗଡ଼ ଅଞ୍ଚଳରୁ କାଳେ ମାଲକାନଗିରିକୁ ଲୋକେ ପଶି ଆସିବେ, ତେଣୁ ଏଠାରେ ଏସ୍ଆଇ ଶୁଭଶ୍ରୀ ନାୟକଙ୍କ ସହ କିଛି ପୁଲିସ କର୍ମଚାରୀ ନିୟୋଜିତ କରାଯାଇଥିଲା। ଗତକାଲି ଦ୍ୱିପହରରେ ଶୁଭଶ୍ରୀ ଖାଇବାକୁ ଯାଉଥିବା ସମୟରେ ଜଣେ ଅସହାୟ ବୃଦ୍ଧା ଚାଲି ଚାଲି ଯାଉଥିବା ଦେଖିବାକୁ ପାଇଲେ। ଏହା ଦେଖି ସେ ବୃଦ୍ଧାଙ୍କୁ ଖାଦ୍ୟ ଖାଇଥିବା କଥା ପଚାରି ବୁଝିଥିଲେ। ହେଲେ ବୃଦ୍ଧା ଜଣକ କିଛି ଖାଇନଥିବା କହିଥିଲେ। ଏହା ଦେଖି ଶୁଭଶ୍ରୀଙ୍କ ମନ ବିଚଳିତ ହୋଇଯିବାରୁ ତୁରନ୍ତ ସେ ନିଜ ଖାଦ୍ୟରୁ ତାଙ୍କୁ ଦେଇଥିଲେ। ତେବେ ବୃଦ୍ଧା ଜଣକ ନିଜେ ଖାଇ ନ ପାରିବାରୁ ସେ ନିଜ ହାତରେ ବୃଦ୍ଧାଙ୍କୁ ଖୁଆଇ ଦେଇଥିଲେ। ଏହି ଖବର ପ୍ରଚାର ହେବା ପରେ ଏସ୍ଆଇ ଶୁଭଶ୍ରୀଙ୍କୁ ବିଭିନ୍ନ ମହଲରୁ ଅଭିନନ୍ଦନ ଜଣାଇବା ସହ ପ୍ରଶଂସା କରାଯାଉଛି।